ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ ଏଇ ଯୋଉ ଗରିବ ଲୋକମାନଙ୍କୁ ବଣ୍ଟନ କରାଯିବ। ଦେଖିପାରୁଥିବେ ସାଲ ଆଉ ଏଠି ଆସୁଅଛି। ଆଉ ଆମର ସବୁ ଭାଇମାନେ ଏଠି, ରାଜା ଭାଇ ଆମର ମ୍ୟାଡ଼ାମ ଆସି ପହଞ୍ଚନ୍ତି।
ରାଜା ଭାଇ। ସବୁ କିଛି।
ହଁ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗାରେ ବର୍ତ୍ତମାନ ଆମେ ଯିବୁ ଆଉ ଗରିବ ଲୋକମାନଙ୍କୁ ସାଲ ବଣ୍ଟନ କରାଯିବ ଶୀତ ଦିନରେ। ଯାଉ, ଭଲ ଉଦ୍ୟମଟେ କରିଛନ୍ତି ଆମର ରାଜା ଭାଇ। ଆଉ ଭଗବାନ କରନ୍ତୁ ତାଙ୍କର ଚଲାପଥ କୁସୁମିତ ହଉ, ଆଗକୁ ଆହୁରି ଲୋକମାନଙ୍କର ସେବା କରନ୍ତୁ। ମୁଁ ଭାଇକୁ ପଦେ ଦେବି କହିବା ପାଇଁ, ତାଙ୍କର ଏଇ ଯେଉଁ ଟ୍ରଷ୍ଟ ଅଛି ତା ବିଷୟରେ କହିବା। ଭାଇ, କୁହନ୍ତୁ, ମୁଁ ଧରିଛି।
ତ୍ରିଶକ୍ତି ଫାଉଣ୍ଡେସନ ଭୁବନେଶ୍ୱରରୁ ଆମର ଗୋଟେ ଫାଉଣ୍ଡେସନ ନୂଆକି ଏବେ ଖୋଲିଛୁ। ଫାଉଣ୍ଡେସନ ତ ପାଖାପାଖି 3 ବର୍ଷ ହେଲା ଏଇଟା ଓପନିଂ କଲୁଣି। ତ ଫାଉଣ୍ଡେସନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, କିପରି ଗରିବମାନଙ୍କୁ ଆମେ ଆମ ସକ୍ଷମ ଅନୁସାରେ ଯେତିକି ପାରିବୁ କେମିତି ତାଙ୍କୁ ସାହାଯ୍ୟ କରିପାରିବୁ ଏବଂ ଆମେ ଯେତିକି ଦିନ ବଞ୍ଚିଥିବୁ ସେତିକି ଦିନ ପର୍ଯ୍ୟନ୍ତ ମୋର ଏତିକି ଆଶା ବିଶ୍ୱାସ, ମୁଁ ସେତିକି ଦିନ ପର୍ଯ୍ୟନ୍ତ ଲୋକମାନଙ୍କ ସାହାଯ୍ୟ ସହଯୋଗ କରିବି।
ଯାହା ହଉ, ବହୁତ ବଢ଼ିଆ ଉଦ୍ୟମ। ଯାହା ହଉ, ଏ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ରହିବା ଦରକାର। ଯଦି ଆପଣମାନେ ପାରୁଛନ୍ତି, କିଛି କିଛି ଆପଣଙ୍କ ଇନକମ୍ ପାଣ୍ଠିରୁ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁତ ଲୋକ ଏମିତି ଅଛନ୍ତି, ଖାଉନାହାନ୍ତି, ରାତିରେ ଉପାସ ଶୋଉଛନ୍ତି। ଆଉ ଆମେ ଚାହିଁବା କିଛି କିଛି ଆପଣମାନଙ୍କର ସହଯୋଗର ହାତ ଯଦି ଏଇ ଗରିବ ଲୋକଙ୍କ ପ୍ରତି ପଡ଼େ, ତାହେଲେ ଭଲ ହେବ ବୋଲି ମୋର ଆଶା ଭରସା।
ସୁମନ ଭାଇ।
ଆଉ ହଁ, କୁହ।
ମୁଁ ଗୋଟେ କଥା କହିବି?
ହଁ, କୁହ।
ଆମେ ତ ସମସ୍ତଙ୍କୁ ସାହାଯ୍ୟ କରୁଛି, ହାତ ବଢ଼େଇ ଦେଉଛି। ଆମ ଯେଉଁ ଭାଇମାନେ ଭିଡ଼ିଓ ଦେଖିବେ, ନିହାତି ଭାବରେ ଗରିବ ଲୋକ ଯେ ଖାଇବା ପାଇଁ ପାଉନି, କିଏ କ'ଣ ମାନେ ଅସୁବିଧା ରହୁଛି, ମେଡ଼ିକାଲ ମେଡ଼ିକାଲ କେସ୍ରେ ପଡ଼ୁଛି, ଆମକୁ ନିହାତି ଭାବରେ କଣ୍ଟାକ୍ଟ କରିବେ।
ଘୋଡ଼ିବାକୁ ମିଳୁନାହିଁ, ସାଲ ଫାଲ।
ଆମେ ନିହାତି ଭାବରେ ଯାଇକି ତାକୁ ସାହାଯ୍ୟ ଆମେ ଯେତିକି ପାରିବେ ଆମ ତରଫରୁ ସାହାଯ୍ୟ କରିବି।
ତମର ଯୋଉ ଟ୍ରଷ୍ଟ ଅଛି ତ୍ରିଶକ୍ତି ନା?
ହଁ।
ତ୍ରିଶକ୍ତି ଟ୍ରଷ୍ଟ ଯୋଗାଯୋଗ କରିବେ।
ଆପଣମାନେ ନିହାତି ଭାବରେ, ଆମେ ଯାଇକି ନିହାତି ଭାବରେ ଚେଷ୍ଟା କରିବି ଆପଣମାନେ ପାଖରେ ପହଞ୍ଚିକି ସାହାଯ୍ୟ କରିବା ପାଇଁ। ଆଉ ଆପଣମାନେ ଆମକୁ ଟିକେ ସପୋର୍ଟ କରିବେ, ସପୋର୍ଟ କଲେ ଭଲ ହେବ। ଆଉ ଗୋଟେ ଜିନିଷ ମୁଁ କହିବି, ଆପଣମାନେ ଯଦି ଯାହାକୁ ଦେଖିବେ, ମାନେ ପଇସା କାହାକୁ କେତେବେଳେ ଦେବେନି, କାହାକୁ ସାହାଯ୍ୟ କରିବେ, ଖାଇବା ପାଇଁ ଦେବେ, କେଉଁ ମାନେ ପାଗଳ ଲୋକକୁ, କାହାକୁ ଲୁଗାପଟା, ସବୁ କିଛି ଏଇସବୁ ଜିନିଷ ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ କେତେବେଳେ କାହାକୁ ପଇସା ଦେବେନି। ପଇସା ଦେଲେ ସେମାନେ କିଏ ମାନେ ସବୁ ପଇସାକୁ ବର୍ବାଦ କରିଦେଉଛି। ଦେଖିବେ, ଗୋଟେ ଗୋଟେ ପାଗଳ ପାଖରେ ଆମେ ଦେଖୁଛି ପଇସା ଗଦା ଗଦା କରିକି ପକେଟରେ ସେମାନେ ହୁଏ, ମାନେ ପଇସା କ'ଣ ହେଉଛି କହିଲେ ଫୋପାଡ଼ି ଦେଉଛି। ତାପରେ ସେଇଟା ରୋଷ୍ଟ ଟାଇପ୍ରେ ଯେମିତି ଆମର ଇଏରେ ନଷ୍ଟ ମାନେ ଅଲଗା ପ୍ରକାର ମୁଁ ଦେଖିଛି ପ୍ରାୟ।
ନଷ୍ଟ ହେଇଯାଉଛି।
ତ ସମସ୍ତଙ୍କୁ କହିବି, ପଇସା କିଏ ଦେବନି, ଯେତିକି ପାରିବେ ସେମାନଙ୍କ କପଡ଼ା ହଉ, ଖାଦ୍ୟ ହଉ, ମାନେ ସେମାନଙ୍କୁ ଖାଇବା ପାଇଁ ଦେବେ ନିହାତି ଭାବରେ।
ଖାଦ୍ୟ ଆକାରରେ।
ଆଗକୁ ଆମକୁ ଟିକେ ସପୋର୍ଟ କରିବେ ଆଉ।
ଆଉ ଯାଉ।
ବାଇ ବାଇ।
ରାଜୁ ଭଲ କଥାଟି କହିଲେ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସହଯୋଗ ହାତ ବଢ଼ାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ ଦେଖିପାରୁଥିବେ, ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ ଆମେ ଅଛୁ, ବାବାଙ୍କ ଇଏରେ ଅଛୁ। ଆଉ ଏଇଠି ବଣ୍ଟନ କରାଯିବ, ଏଇଠି ଦେଖିପାରୁଥିବେ। ଆଉ ଆଗକୁ ଅଛି, ଖାଆନ୍ତୁ, ଦେଖୁଥାନ୍ତୁ। ବର୍ତ୍ତମାନ ବଣ୍ଟନ ହବ।
ଭାଇ, କମଳଟା ଘୋରେଇ ଦେବି ତ ତାଙ୍କ ପଟେ ପିଠିରେ ନା ଦେବି?
ଘୋଡ଼େଇ ଦେବ ତ।
ଗୋଟେ ମିନିଟ୍ ଦେଉଛି।
ଭାଇ, ଭାଇ, ଭିଡ଼ିଓ।
ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଠିଆ ହେଇଛୁ। ବର୍ତ୍ତମାନ ଭଉଣୀମାନେ ଫଟୋ ଉଠାଉଛନ୍ତି, ଆଉ ଗୋଟେ ଖୁସି। ଆଉ ଆଗକୁ ଆସୁଛି ନୂଆ ବର୍ଷ, ସମସ୍ତଙ୍କୁ ଅଭିନନ୍ଦନ। ନୂଆ ବର୍ଷରେ ଭଗବାନ କରନ୍ତୁ ଆପଣମାନଙ୍କର ଯାହା ବି ହେଇନି, ତାକୁ ପୂର୍ଣ୍ଣ କରନ୍ତୁ ପ୍ରଭୁ। ଆଉ 2023ରେ କିଛି ନୂଆ ଆଶା ଆଲୋକ ଆପଣଙ୍କ ଭାଗ୍ୟରେ ଆଣୁ। ଆଉ ଆପଣମାନେ ଏମିତି ହସୁଥାନ୍ତୁ, ପ୍ରଭୁଙ୍କୁ ଡାକୁଥାନ୍ତୁ ଆଉ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ଆସି ପହଞ୍ଚିଗଲୁ ରାମ ମନ୍ଦିର, ରାମଙ୍କ ମନ୍ଦିରରେ। ଏଠି ବି ବଣ୍ଟନ ହବ। ହଁ, ଚାଲ ଆସ। କଣ ଏଠି ସବୁ ଆମର ଭାଇମାନେ ସବୁ ବସୁଛନ୍ତି, ଏଠି ମଉସାମାନେ ବସୁଛନ୍ତି। ତାଙ୍କୁ ଏଇନା କମ୍ବଳ ଦିଆଯିବ। ଆଉ କ'ଣ ଆଇଛୁ କୁଆଡ଼େ କହିଲୁ? କମ୍ବଳ ବାଣ୍ଟିବାକୁ ଆଇଛୁ ନା ନବାକୁ ଆଇଛୁ? ଆମେ ସବୁ ବାଣ୍ଟିବାକୁ ଆଇଛୁ, ହେଲା। ଆଉ ଏପଟେ, ହଁ, ଆସ। ଆରେ ଏଇଠି ଉଠା। ହଁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, କମ୍ବଳ ଆମର ରାଜା ଦଉଛନ୍ତି ଏଠି ବର୍ତ୍ତମାନ ରାମ ମନ୍ଦିର ସାମ୍ନାରେ।
ଇଏ ସୁମନ।
ମୁଁ
ହଁ, ୟେସ୍।
ଖାଇବ।
ଏ ଆସ୍ତେ ଭଳିଆ ହଇରାଣ କରୁଛନ୍ତି, ଖାଇବାକୁ ଦଉନାହାନ୍ତି, ସେ ବିଷୟରେ ଆଲୋଚନା ନାହିଁ।
ରାଜା, ଇଆଡ଼େ ଇଆଡ଼େ ମୋ କର, ଇଆଡ଼େ ମୋ କର। ହଁ। ରୁହ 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 ରୁହ। ସେଇଠି ପାଖକୁ ପାଖ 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 ପାଖକୁ ଯା ଭାଇ, ସେଇଠି ଚାଲ। ହୁଁ।